ମୁଁ ଯେଉଁ ସାଇଟ୍ରେ କାମ କରୁଥିଲି, ସେ ସାଇଟ୍ରେ ରେଷ୍ଟ କରିବା ପାଇଁ କିଛି ଏମିତି ଜାଗା ନାହିଁ ଯେଉଁଠି ଆମେ କାମ କରିସାରିଲା ପରେ ରେଷ୍ଟ କରିପାରିବୁ। ସେଥିପାଇଁ ସେଠି ଗୋଟେ କଣ୍ଟ୍ରୋଲ ରୁମ୍ ଥିଲା, ଯେଉଁଠିକି ରାତି ପାଖାପାଖି 1 2ଟା ବେଳକୁ ଯେତେବେଳେ ବି ଆମର କାମ ଟିକେ ନାକୁ ସରିବାକୁ ଆସେ କିମ୍ବା ସରିଯାଇଥାଏ, ସେ ସମୟରେ ଆମେ ଯାଇକିନା ସେଠି ରେଷ୍ଟ କରୁ। ଅଧିକାଂଶ ସମୟରେ ସେଠି କିଏ ନଥାନ୍ତି ଆଉ ରେଷ୍ଟ କରିବାକୁ ସେ ରୁମ୍କୁ କିଏ ଯାଆନ୍ତିନି ବି। କଣ୍ଟ୍ରୋଲ ରୁମ୍ ବହୁତ ପୁରୁଣା, ସେଠି ବେଶୀ କିଏ ବସନ୍ତିନି। ତ ଯେଉଁ ସମୟରେ ମୁଁ ବସିଥିଲି ସେଠି କିମ୍ବା କିଛି ସମୟ ପରେ ମୁଁ ଶୋଇପଡ଼େ ସେଠି, ପାଖାପାଖି 2ଟା 3ଟା ବାଜୁଥିବ, ସେଇ ସମୟରେ ମୋତେ କିଏ ଜଣେ ଆସିକି ଉଠାଏ। ଆଉ ଯେଉଁ ସମୟରେ ମୁଁ ଉଠିଯାଏ, ମୁଁ ଆଖି ଖୋଲିକି ଦେଖେ ମୋ ଆଖପାଖରେ କିଏ ବି ନାହିଁ। ଆଉ ଏମିତି ଗୋଟେ ଦୁଇଥର ନାହିଁ, ଏମିତି ବାରମ୍ବାର ହେଲା। ଗୋଟେ ସମୟ ତ ଏମିତି ଆସିଲା, ମୋତେ ଏତେ ଜୋରରେ କିଏ ଗୋଟେ ଠେଲିକି ଉଠେଇଲା ଯେ ମୁଁ ଯେଉଁଠି ଶୋଇଥିଲି, ଯେଉଁ ବେଞ୍ଚ ଉପରେ ଶୋଇଥିଲି, ମୁଁ ସେ ବେଞ୍ଚରୁ ତଳେ ପଡ଼ିଯାଏ। ଆଉ ଯେତେବେଳେ ମୋ ଆଖି ଖୋଲେ, ମୋ ଆଖି ସାମ୍ନାରେ ମୁଁ ଯାହା ବି ଦେଖିଲି, ତାହାକୁ ଦେଖିକିନା ମୁଁ ଆଜି ତକ ଯାଏଁ ମୋ ଦେହ ଥରି ଉଠେ। ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ଚନ୍ଦନ, ଆପଣ ଶୁଣୁଛନ୍ତି ସଣ୍ଡେ ଟୁନ୍ ଏ ହରର ଷ୍ଟୋରି। ଏ କାହାଣୀ ଯାହା ବି ମୁଁ ଏବେ କହିବାକୁ ଯାଉଛି, ଏ କାହାଣୀ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର। ଆଉ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଉପରେ ମୁଁ ଆଗରୁ ବି 2ଟା ସତ କାହାଣୀ ଯାହା ଉପରେ ଘଟିଥିଲା, ତାଙ୍କର ହିଁ କିଛି କ୍ଲୋଜ୍ ସାଙ୍ଗ କିମ୍ବା କିଛି ଚିହ୍ନା ପରିଚୟ ଲୋକ, ସେମାନେ ମୋତେ କାହାଣୀଟିକୁ ସେୟାର କରିଥିଲେ। ଯଦି ତୁମେ ସେ ଦୁଇ କାହାଣୀକୁ ଶୁଣିନ, ତାହେଲେ ମୁଁ ଡିସ୍କ୍ରିପ୍ସନ୍ରେ କିମ୍ବା I button ଉପରେ ତୁମକୁ ଶୋ କରୁଥିବ, ତୁମେ ଯାଇକି ଦେଖିପାରିବ। ଆଉ ଏମିତି ହିଁ କାହାଣୀ ଯଦି ତୁମ ପାଖରେ ବି ଅଛି କିମ୍ବା ତୁମ ସହ କିଛି ଏମିତି ଘଟିଥିଲା ଯାହାକୁ ତୁମେ ଚାହୁଁଛ କି କିଛି ଲୋକ ଜାଣନ୍ତୁ, ତ ତୁମେ ମୋତେ ସେୟାର କରିପାରିବ। ଆଉ ସେୟାର କରିବାକୁ ମୋ ଡିସ୍କ୍ରିପ୍ସନ୍ରେ ମୁଁ ହ୍ୱାଟ୍ସଅପ୍ ନମ୍ବର କିମ୍ବା ଇମେଲ୍ ଦେଇଦେଇଛି, ଯାହାଦ୍ୱାରା ତୁମେ ମୋତେ ସେଣ୍ଡ କରିପାରିବ। କାହାଣୀଟି ଆରମ୍ଭ କରିବା ଆଗରୁ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି କି ଦେଖ ଭାଇମାନେ, ଆପଣ ବି ଓଡ଼ିଆ, ମୁଁ ବି ଓଡ଼ିଆ। ଗୋଟେ ଓଡ଼ିଆ ପିଲାକୁ ଗୋଟେ ଓଡ଼ିଆ ପିଲା ହିଁ ସପୋର୍ଟ କରିବ। ଯଦି ଆପଣ ସପୋର୍ଟ କରିବେନି ତ କିଏ କରିବ? ତାହେଲେ ଏବେ ହିଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଭିଡ଼ିଓଟି ଭଲ ଲାଗୁଛି ଯଦି ତାହେଲେ ଲାଇକ୍ କରିନିଅ, ଆଉ ହଁ, ନୋଟିଫିକେସନକୁ ଅଲ୍ରେ ସେଟ୍ କରିନିଅ, ଯାହାଦ୍ୱାରା ମୁଁ ଆଗକୁ କିଛି ବି ଭିଡ଼ିଓ ଅପଲୋଡ଼ କରିବି, ସବୁଠୁ ପ୍ରଥମେ ଆପଣଙ୍କୁ ହିଁ ମିଳିବ। ଚାଲନ୍ତୁ କାହାଣୀଟିକୁ ଆରମ୍ଭ କରିବା। ଏ କାହାଣୀ ପାଖାପାଖି 10 ବର୍ଷ ତଳର କଥା। ସେହି ସମୟରେ ଗୋଟେ ସେଲ୍ ଏମ୍ପ୍ଲୟର, ଯିଏକି ନୂଆ ନୂଆ ଜବ୍ ପାଇଥିଲା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ, ଆଉ ସେଠି କାମ କରିବାର କିଛି ମାସ ପରେ ତା'ର ଜୀବନ ଚାଲିଗଲା। ତା ପରଠୁ ସେଠି କିଛି କିଛି ଏମିତି ଘଟଣା ଘଟିଲା ଯେଉଁଟାକୁ ଲୋକେ ବିଶ୍ୱାସ କରିପାରୁନଥିଲେ, କ'ଣ ସତରେ ବି ଏମିତି ହେଇପାରେ? ଆଉ ଯଦି ହେଉଛି, ଆ ପଛରେ କାରଣ କ'ଣ? ଲୋକମାନେ ବୁଝିପାରୁନଥିଲେ। ଧୀରେ ଧୀରେ ଯେତେ ସମୟ ଗଡ଼ି ଚାଲିଲା, ଲୋକମାନେ ବୁଝିବାକୁ ଲାଗିଲେ କି ଆ ପଛରେ କାରଣ କ'ଣ। ଆଉ ଆଗକୁ ଆମେ ଜାଣିବା। ପ୍ରଥମେ ତ ସେ ପିଲାର ଜୀବନ କେମିତି ଗଲା ତା ବିଷୟରେ ଟିକେ କଥାବାର୍ତ୍ତା ହେଇଯିବା। ପାଖାପାଖି 10 ବର୍ଷ ତଳେ ଗୋଟେ ପିଲା, ଯାହାର ନାଁ ଅଜୟ ମୁଣ୍ଡାରୀ, ବେସିକାଲି ସିଏ କାଷ୍ଟରୁ ସାନ୍ତାଲ ଥିଲେ। ସିଏ ବହୁତ କଷ୍ଟ କରିକିନା ଜବ୍ଟିଏ ପାଇଥାନ୍ତି, କାହିଁକିନା ତାଙ୍କର ଯିଏ ସାଙ୍ଗ, ଯିଏ ମୋତେ କାହାଣୀଟିକୁ ସେୟାର କରିଛନ୍ତି, ସିଏ କୁହନ୍ତି କି ଭାଇ, ତାଙ୍କ ଘରେ ଗୋଟେ ସମୟ ଏମିତି ଥିଲା କି 2 ଟାଇମ୍ ଖାଇବାକୁ ବି ମିଳୁନଥିଲା। ତାଙ୍କ ବାପା ମା ଏତେ କିଛି କାମ ଭଲ କରିପାରୁନଥିଲେ। କେତେବେଳେ କାହା ଘରେ ଯାଇକିନା କିଛି ମିସ୍ତ୍ରୀ କାମ କରି ପକାଉଥିଲେ, ତ କେତେବେଳେ କାହାର ଘରର ପଛପଟେ ଯେଉଁ ବଗିଚା ଥାଏ, ସଫାସୁଫି କାମ କିମ୍ବା ଗଛ ଲଗାଇବା କାମ, ଏମିତି ସବୁ ଛୋଟ ମୋଟ କାମ ଯାହା ବି ତାଙ୍କ ଦ୍ୱାରା ସମ୍ଭବ ହେଇପାରୁଥିଲା, ସେ ସବୁତକ କାମ କରୁଥିଲେ। ଏମିତି କରି କରି ତାଙ୍କ ଘର ଚାଲୁଥିଲା। ଆଉ ତାଙ୍କ ପିଲା ବହୁତ ପଢ଼ିବାରେ ବହୁତ ଭଲ ଥିଲା। ସେଇ ସମୟରେ, ଯେଉଁ ସମୟରେ ସିଏ ପାଠ ପଢ଼ୁଥିଲା, ସେଇ ସମୟରେ ତା ବାପା ମା ତାକୁ ଭଲ ପାଠ ତ ପଢ଼େଇ ପାରୁନଥିଲେ, କିନ୍ତୁ ଯେମିତି ସେମିତି କରିକିନା ସେ ତାଙ୍କୁ ITI ଟିଏ ପାସ୍ କରେଇ ଦିଅନ୍ତି। ମାନେ ITI ପର୍ଯ୍ୟନ୍ତ ଏଜୁକେସନ୍ ତାଙ୍କର ପଢ଼ିବାରେ ସାହାଯ୍ୟ କରନ୍ତି। ITI complete ହେଲା ପରେ ସେ ଭାଇ ଯିଏ ଅଜୟ ମୁଣ୍ଡାରୀ, ସିଏ ଡିସିଜନ୍ ନେଇଯାଆନ୍ତି କି ମୁଁ ଏଥର ଗୋଟେ କୋଚିଂ ନେବି ଆଉ ସେ କୋଚିଂରେ ବସିକି 5 ବର୍ଷ ପର୍ଯ୍ୟନ୍ତ ସେଠି ପଢ଼ିବି, ପ୍ଲସ୍ ମୁଁ ମୋର ଘରେ ବି ପଢ଼ିବି ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପ୍ଲାଏ କରିବି। ବହୁତ କଷ୍ଟ କଲା ପରେ ତାଙ୍କୁ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ମିଳିଯାଏ, ଯେଉଁଟାକି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ସେଠି ଗୋଟେ ସାଇଟ୍ ଅଛି ଯାହାର ନାଁ ହେଉଛି କୋକୋଭେନ୍ ବ୍ୟାଟେରୀ 6। ସେଇ ସାଇଟ୍ରେ ତାଙ୍କୁ ଭେକେନ୍ସି ମିଳେ କିମ୍ବା ଜବ୍ ଆଲର୍ଟ ହୁଏ। ସେଇ ଲୋକେସନରେ ସିଏ କାମ କରିବେ। ତାଙ୍କର ସିଫ୍ଟ କାମ ଥିଲା।
ଏମିତି ନାହିଁ କି ଜେନେରାଲ କାମ ଥିଲା, ସିଫ୍ଟ କାମ ହିଁ ଥିଲା। ଦେଖ, ଅଧିକାଂଶ ଟାଇମ୍ରେ ମୋର ଷ୍ଟୋରିରେ ଯଦି ବି କିଛି ଏମିତି ପ୍ଲାଣ୍ଟ ଉପରେ ଯଦି ଷ୍ଟୋରି ରହୁଛି, ତା ଦେହରେ ସିଫ୍ଟ କାମ ରହୁଛି, ତ ଏଟାକୁ ନେଇକି କିଛି ନେଗେଟିଭ୍ ଭାବିବେନି ଭାଇ। ସେଇଟା ସମସ୍ତଙ୍କର କାହାଣୀର ଯାହା ସାଙ୍ଗରେ ଯେମିତି ଘଟିଛି, ମୁଁ ଆପଣଙ୍କୁ ସେମିତି ଶୁଣାଉଛି। ତ ଏଠି ତାଙ୍କର ସିଫ୍ଟ କାମ ହୁଏ। ସିଫ୍ଟ କାମର ପ୍ରଥମେ ତ ଷ୍ଟାର୍ଟିଂ କିଛି ଏତେ ପ୍ରୋବ୍ଲେମ୍ ହୁଏନି, ସେ ଭଲରେ ଭଲରେ କାମ କରନ୍ତି। କିଛି ମାସ, କିଛି ବର୍ଷ ଏମିତି ଗଡ଼ି ଚାଲେ। ଧୀରେ ଧୀରେ ସେ ପୁରୁଣା ହୁଅନ୍ତି, ସେଠି କାମ ଶିଖିଯାଆନ୍ତି ସବୁ। ଗୋଟେ ସମୟ ଏମିତି ହେବ, ସେଠି ତାଙ୍କର ଯେଉଁ ସାଇଟ୍ରେ ସେ କାମ କରୁଥାନ୍ତି, ସେ ସାଇଟ୍ରେ ଗୋଟେ କନଭେୟର ବେଲ୍ଟ ଚାଲିଥାଏ, ଯେଉଁ ବେଲ୍ଟରେ ମଝି ମଝିରେ କୋଇଲା ସବୁ ଜାମ୍ ହେଇଯାଏ, କୋଇଲା ଗୁଣ୍ଡ ସବୁ ଜାମ୍ ହେଇଯାଏ। ତ କନଭେୟର ବେଲ୍ଟରେ ବେସିକାଲି ଡଷ୍ଟ ପାର୍ଟିକଲ୍ ସବୁ କିମ୍ବା କୋଇଲା ଗୁଣ୍ଡ ଏସବୁକୁ ଟ୍ରାନ୍ସଫର୍ କରାହୁଏ, ଏପଟ ସେପଟ କରାହୁଏ। ତୁମେ ଏ ପିକ୍ଚର ମାଧ୍ୟମରେ ବି ଦେଖିପାରୁଥିବ। ତ ତା ତଳେ କିଛି ଏମିତି କୋଇଲା ଗୁଣ୍ଡ ଜାମ୍ ହେଇଯାଏ, ଯାହାଦ୍ୱାରା କନଭେୟର ବେଲ୍ଟଟା ଭଲସେ ଚାଲିପାରେନି। ଯେତେବେଳେ ଏସବୁ ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ ସେଠି, ତ ସେ ସମୟରେ ଅଜୟ ମୁଣ୍ଡାରୀ ପାଖରେ ଆଉ ଏମିତି କିଏ ନଥାନ୍ତି। ସେ ସମୟରେ ଏତେ ଲେବରର ବି ସୁବିଧା ନଥାଏ। ଲେବର ଥାଆନ୍ତି, ସେମିତି ନାହିଁ କି ନଥାନ୍ତି, କିନ୍ତୁ ସେଇ ସମୟରେ ସେ ଯେତେବେଳେ କାମ କରୁଥାନ୍ତି, ସେତେବେଳକୁ ଲେବର ନଥାନ୍ତି। ରାତି ସମୟ ହେଇଥାଏ। ଅଜୟ ମୁଣ୍ଡାରୀ କ'ଣ କରନ୍ତି, ସେ ଗୋଟେ ପାଖରେ ଗୋଟେ ବେଲଚାଟିଏ ନେଇକି ଆସନ୍ତି ଆଉ ସେଠି ସେ ନିଜେ ସଫା କରିବାକୁ ଲାଗିଯାଆନ୍ତି। ଅଧିକାଂଶ ସମୟରେ ସିଏ ଲେବରମାନଙ୍କୁ ଲଗେଇକିନା କାମଟିକୁ କରେଇ ଦିଅନ୍ତି, କିନ୍ତୁ ଯେଉଁ ସମୟରେ ଲେବର ନଥିଲା, ସେ ସମୟରେ ସେ ନିଜେ କରନ୍ତି। ରାତି ସମୟ ଥାଏ, ତାଙ୍କୁ ଦେଖା ବି ଯାଉନଥାଏ ଭଲସେ କି କେଉଁଠି ସିଏ ବେଲଚାକୁ ପୂରେଇକିନା ସଫାସୁଫି କରୁଛନ୍ତି। ଦେଖୁ ଦେଖୁ ବେଲଚାଟେ କେମିତି କେଜାଣି ଚାଲୁଥାଏ, ସେତେବେଳକୁ କନଭେୟର ବେଲ୍ଟ ଚାଲୁଥାଏ, ସେ ବେଲ୍ଟ ଭିତରେ ବେଲଚାଟା ପଶିଯାଏ। ବେଲଚାଟା ଯେତେବେଳେ ବେଲ୍ଟ ଭିତରେ ପଶିଯାଏ, ସେ ଏତେ ଝଟକାରେ ସେ ବେଲ୍ଟଟା ବେଲଚା ସହ ମଣିଷକୁ ଟାଣିଦିଏ। ଅଜୟ ମୁଣ୍ଡାରୀକୁ ଏତେ ଜୋରରେ ଟାଣିଦିଏ, ତାଙ୍କୁ ରିଆକ୍ଟ କରିବାକୁ ମୌକା ମିଳେନି ଆଉ ସେ ସେ ବେଲ୍ଟ ଭିତରେ ପଶିକିନା ତାଙ୍କର ଜୀବନ ଚାଲିଯାଏ। ଯେଉଁ ସମୟରେ ଲୋକେ ସେଇ ଲୋକେସନକୁ ଯାଇଥିଲେ ଦେଖିବାକୁ ଅଜୟ ମୁଣ୍ଡାରୀ ସହ ଯାହା ବି ଘଟଣା ଘଟିଥିଲା, ସେ କୁହନ୍ତି କି ଯେଉଁ ସମୟରେ ଆମେ ତାଙ୍କ ବଡ଼ିକୁ ବାହାର କଲୁ, ସେଠି ବଡି ତ ନଥିଲା। ଏକ୍ଜାମ୍ପଲ୍ ପାଇଁ ମୁଁ ତୁମକୁ ଫଟୋ ଦେଖାଇ ଦେଉଛି। ଏ ଫଟୋରେ ମାଟି ଗୁଡ଼ା ତୁମକୁ ଯେମିତି ଦେଖାଯାଉଛି, ସେମିତି ଆକାରରେ ଅଜୟ ମୁଣ୍ଡାରୀର ପୁରା ଟୋଟାଲ ବଡ଼ିର ପିସ୍ ପିସ୍ ହେଇକି ସେଠୁ ବାହାରୁଥିଲା। ମାନେ ଏତେ କଷ୍ଟରେ ତାଙ୍କର ଜୀବନ ଗଲା, ଏତେ ତଡ଼ପି ତଡ଼ପି ତାଙ୍କର ଜୀବନ ଯାଇଥିବ। ଜୀବନ ଯିବାର ପାଖାପାଖି 6-7 ମାସ ଏବେ ପୁରୁଣା ହେଇଯାଇଥିବ ସେ କଥାକୁ, ଯାହା ବି ଘଟିଥିଲା ଅଜୟ ମୁଣ୍ଡାରୀ ସହ। ସେଠିକାର ଲୋକ, ଯେତେ ବି ଲୋକ ସେଠି କାମ କରୁଥିଲେ, କେଜାଣି କାହିଁ ଲୋକମାନେ କୁହନ୍ତି ସବୁ ଶନିବାର ଆମର ପ୍ରଡକ୍ସନ୍ ଜିରୋ ହେଇଯାଏ, ବ୍ରେକଡାଉନ୍ ହେଇଯାଏ, କିଛି ନା କିଛି ପ୍ରୋବ୍ଲେମ୍ ଯେମିତି ହେଲେ ବି ହୁଏ। କେବେ କିଛି ଇଲେକ୍ଟ୍ରୋନିକ୍ ଗେଜେଟ୍ ଅଚାନକ ସେ ଖରାପ ହେଇଯାଏ, କେତେବେଳେ ଆମର ସେ ବେଲ୍ଟ ଖରାପ ହେଇଯାଏ, କନଭେୟର ବେଲ୍ଟ। ସବୁ ଶନିବାର ଏମିତି ବାରମ୍ବାର ହେଉଥାଏ। ଆଉ ଗୋଟେ କଥା ତୁମକୁ ମୁଁ ଜଣାଇ ଦେବାକୁ ଚାହୁଁଛି, ଅଜୟ ମୁଣ୍ଡାରୀର ଶନିବାର ଦିନ ହିଁ ଜୀବନ ଯାଇଥିଲା ଆଉ ସେଇ ଦିନ ହିଁ ପ୍ରୋବ୍ଲେମ୍ ହେଉଥିଲା। ଯିଏ ଆମକୁ ସେୟାର କରିଛନ୍ତି ଷ୍ଟୋରିଟିଏ, ସିଏ କୁହନ୍ତି ଆଜି ବି ସବୁ ଶନିବାର କିଛି ନା କିଛି ଗୋଟେ ମେଜର ପ୍ରୋବ୍ଲେମ୍ ହୁଏ ହିଁ ହୁଏ। ତ ଆ ପଛରେ କାରଣ କ'ଣ? ଏଠି ଲୋକେ ପ୍ରଥମେ ବୁଝିପାରୁନଥିଲେ। ଲୋକେ ଭାବୁଥିଲେ ବୋଧେ ଏମିତି ହେଉଥିବ, ତା ପଛରେ ତାର କାରଣ ଜରୁରୀ ନାହିଁ ସେୟା ହେଇଥିବ। କିନ୍ତୁ ଲୋକେ ସେତେବେଳେ କନଫର୍ମ ହେଇଗଲେ ଯେତେବେଳେ ରାତି ସମୟରେ କିଛି କିଛି ମଣିଷ ସାଙ୍ଗେ କିଛି ଏମିତି ଘଟଣା ଘଟିଲା, ଯାହାଦ୍ୱାରା ଲୋକେ ସେଠୁ ଟ୍ରାନ୍ସଫର୍ ନେବାକୁ ବାଧ୍ୟ ହୋଇଗଲେ। କିଛି ଲୋକ ତ ଏମିତି ବି କୁହନ୍ତି କି ସେମାନେ ଆଖି ସାମ୍ନାରେ ଅଜୟ ମୁଣ୍ଡାରୀକୁ କ୍ଲିଅର ଦେଖିଛନ୍ତି। ଏବେ ଯାହା ବି ପ୍ରୋବ୍ଲେମ୍ ହେଉଥିଲା ସବୁ ଶନିବାର, ସିଏ ତ କଣ୍ଟିନ୍ୟୁ ଚାଲିଛି। ଏବେ ପାଖାପାଖି ରାତି ସମୟରେ ଯିଏ ବି ସେଇ ଲୋକେସନ୍ କିମ୍ବା ସେ ସାଇଟ୍ରେ କାମ କରୁଥିଲା, ସେ ସାଇଟ୍ରେ ଯେତେବେଳେ ବି କିଛି ଲୋକ କାମ କରନ୍ତି, କାମ କରିସାରିଲା ପରେ ତାଙ୍କୁ ବହୁତ ଥକା ଯେତେବେଳେ ଲାଗେ, ରେଷ୍ଟ ନେବାକୁ ସିଏ ଏପଟ ସେପଟ ହୁଅନ୍ତି। ସେଠି ଗୋଟେ ପୁରୁଣା କଣ୍ଟ୍ରୋଲ ରୁମ୍ ଅଛି, ଯେଉଁଠିକି ଲୋକେ ଯାଇକିନା ଦିନବେଳା ରେଷ୍ଟ କରନ୍ତି। ରାତି ସମୟରେ ଅଧିକାଂଶ ଲୋକ କଥାବାର୍ତ୍ତା ହେଇକିନା ସେମାନେ ଟାଇମ୍ ପାର କରିନିଅନ୍ତି। କିନ୍ତୁ ଯେଉଁ ଲୋକ ନୂଆ ଜବ୍ ପାଇଥିବ, ସିଏ ଯାହା ସାଙ୍ଗରେ ଚିହ୍ନା ପରିଚୟ କିଛି ତାର ନାହିଁ ବେଶୀ, କିମ୍ବା କିଛି କିଛି ଲୋକ ଏମିତି ଅଛନ୍ତି ଯାହାକୁ ବହୁତ ଅଧିକ ନିଦ ଲାଗେ, ଆଉ ସେଇ ସମୟରେ ସିଏ ଚାହୁଁଥାଏ କି ମୁଁ ଅଧା ଘଣ୍ଟା ଘଣ୍ଟେ କେଉଁଠି ଯାଇକି ଟିକେ ଶୋଇପଡ଼ିବି। ଯେଉଁ ସାଇଟ୍ରେ ତୁମେ କାମ କରୁଥିବ, ସେ ସାଇଟ୍ରେ ତୁମକୁ ରେଷ୍ଟ କରିବାକୁ କିଛି ଏମିତି ବାଟ ନଥିବ। ସେଠି ତୁମେ ରେଷ୍ଟ ଚାହିଁକି ବି କରିପାରିବନି। ମେସିନ୍ର ଏତେ ଜୋର ଜୋର ସାଉଣ୍ଡ ହେଉଥିବ, କିଛି ଲୋକ ଆସିକି ମଝି ମଝିରେ ତୁମକୁ ଡିଷ୍ଟର୍ବ କରୁଥିବେ। ସେମିତି ସିଚୁଏସନ୍ରେ କ'ଣ ତୁମେ ଶୋଇପାରିବ? ସେମିତି ସିଚୁଏସନ୍ରେ ତୁମେ ଖାଲି ଭାବିବ କି ଗୋଟେ ନିଛାଟିଆ ଜାଗା ହଉ, ଯେଉଁଠି ସାଉଣ୍ଡ ବେଶୀ ଆସୁନଥିବ, ଯେଉଁଠି ଅଧିକାଂଶ ଲୋକ ଆସୁନଥିବେ, ସେଠି ଯାଇକି ଶାନ୍ତିରେ ମୁଁ ଅଧା ଘଣ୍ଟା ଘଣ୍ଟେ ଶୋଇପଡ଼ିବି। ତ ଏଠି କିଛି ଏମିତି ଭାଇମାନେ ବି ଅଛନ୍ତି, ଯିଏକି ସେଇ ସମୟରେ ସେଲ୍ରେ ତାଙ୍କର ନ୍ୟୁ ପୋଷ୍ଟିଂ ହେଇଥିଲା, ନୂଆ ଜବ୍ ଲାଗିଥିଲା ସେଇ ସାଇଟ୍ରେ। ତ ସେମାନେ ସେଇ ସମୟରେ ସେଇ କଣ୍ଟ୍ରୋଲ ରୁମ୍ ଭିତରେ ଯାଇକିନା ସେମାନେ ରେଷ୍ଟ କରୁଥିଲେ, ଶୋଇ ପଡ଼ୁଥିଲେ। ଅଜୟ ମୁଣ୍ଡାରୀର ଯେଉଁ ସମୟରେ ତାଙ୍କର ଯାହା ବି ଦୁର୍ଘଟଣା ଘଟିଥିଲା ଆଉ ଯେଉଁ ଲୋକେସନରେ ଘଟିଥିଲା, ଯେଉଁ କନଭର ବେଲ୍ଟ ପାଖରେ ଘଟିଥିଲା, ସେ କନଭର ବେଲ୍ଟ ପାଖକୁ ସଠିକିନା ଗୋଟେ କଣ୍ଟ୍ରୋଲ ରୁମ୍ ଥିଲା, ଯେଉଁଟାକି ବହୁତ ପୁରୁଣା ଥିଲା। ପ୍ରଥମେ ସେଇ କଣ୍ଟ୍ରୋଲ ରୁମ୍ରୁ ସେ କନଭର ବେଲ୍ଟକୁ କଣ୍ଟ୍ରୋଲ କରାହେଉଥିଲା, କିନ୍ତୁ କିଛି ସମୟ ପରେ ଧୀରେ ଧୀରେ ଯେତେବେଳେ ବହୁତ ପୁରୁଣା ହେଇଯାଏ, ତ ସେ କଣ୍ଟ୍ରୋଲ ରୁମ୍କୁ ବନ୍ଦ କରିଦିଅନ୍ତି। ବନ୍ଦ କରିସାରିଲା ପରେ ସେ ରୁମ୍ଟା ଖାଲି ଏମିତି କିଏ ବସା ବସି କରିବାକୁ ବନେଇ ଦେଇଥାନ୍ତି। ଅଧିକାଂଶ ମେସିନ୍ ସବୁ ଖରାପ ବି ପଡ଼ିଥାଏ। ସେ ସମୟରେ କିଛି କିଛି ଲୋକ ସେଠି ଯାଇକିନା ରେଷ୍ଟ କରନ୍ତି। ଦିନ ବେଳା ଠିକ୍ ଥିଲା, କିଛି ପ୍ରୋବ୍ଲେମ୍ ନଥିଲା। ରାତି ସମୟରେ ଏମିତି ଗୋଟେ ଭାଇ, ଯାହାର ନାଁ ହେଉଛି ସୌମ୍ୟ, ସିଏ ଗୋଟେ ଦିନ ଏମିତି ଶୋଇବାକୁ ଯାଇଥିଲେ। ରାତି ପାଖାପାଖି 12ଟା 1 ବାଜୁଥିଲା। ସେ ସେଇ ସମୟରେ ସେଇଠି ଶୋଇଥାନ୍ତି। ଅଧା ଘଣ୍ଟା ଘଣ୍ଟେ ହେଇଥିବ ଶୋଇବାର। ସେ କୁହନ୍ତି କି ମୁଁ ଶୋଇଥିଲି, ମୋତେ କିଏ ଜଣେ ଆସିକିନା ଉଠେଇବାକୁ କୋସିସ କରେ। ଆଉ କିଛି ସମୟ ପରେ ଯେତେବେଳେ ମୋର ନିଦ ଭାଙ୍ଗିଯାଏ, ମୁଁ ଉଠିକି ଦେଖେ ମୋ ଆଖପାଖରେ କିଏ ବି ନାହିଁ। ପ୍ରଥମେ ତ ମୁଁ ଭାବେ ନାଇଁ, ମୋତେ କିଏ ଉଠେଇ ନଥିବ, ଏମିତି ନିଦ ଭାଙ୍ଗି ଯାଇଥିବ ଭାବିକି ସେ ପୁଣି ଥରେ ଶୋଇପଡ଼େ। ଏଥର ପୁଣି ଥରେ ଅଧା ଘଣ୍ଟା ପରେ ପୁଣି ଥରେ ତାଙ୍କୁ କିଏ ଲାଗେ ଯେମିତି କିଏ ଉଠଉଛି। ଏଥର ବି ସେ ଉଠନ୍ତି, ଦେଖନ୍ତି ପାଖରେ କିଏ ବି ନାହିଁ। କିନ୍ତୁ ଏଇଟା ବାରମ୍ବାର ହେଉଥାଏ। ଏଇଟା ଆଜି ନାହିଁ, କାଲି ନାହିଁ, ଏମିତି ସବୁଦିନ ନାଇଟ୍ ସିଫ୍ଟରେ ଯିଏ ବି ସେ ଲୋକେସନରେ ଯାଇକି ଶୁଏ କିମ୍ବା ଯିଏ ବି ସେ କଣ୍ଟ୍ରୋଲ ରୁମ୍ରେ ଶୁଏ, ସମସ୍ତଙ୍କର ଗୋଟେ ହିଁ କଥା କି ରାତି ସମୟରେ କିଏ ତ ଜଣେ ମଜାକ କରୁଛି ମୋ ସାଙ୍ଗରେ କିମ୍ବା କିଏ ତ ଅଛି ସେଠି ଯିଏ ମୋତେ ହଲେଇ ହଲେଇ ଉଠେଇବାକୁ କୋସିସ କରୁଛି, ଚେଷ୍ଟା କରୁଛି। ଯେତେବେଳେ ସବୁ ଲୋକ ଏମିତି କଥାବାର୍ତ୍ତା ହେଲେ, ଧୀରେ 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 ସେଇ କଣ୍ଟ୍ରୋଲ ରୁମ୍କୁ ଲୋକେ ଗଲେନି ଆଉ। ଏଠି ଏଣ୍ଟ୍ରି ହୁଏ କୈଳାସ ମହାପାତ୍ରଙ୍କ, ଯାହାଙ୍କର ଷ୍ଟୋରି ଯିଏ ମୋତେ ସେୟାର କରିଛନ୍ତି। ଆଉ ଏହି ଷ୍ଟୋରିକୁ ସେୟାର କରିଥିବା ବ୍ୟକ୍ତି ସେ ମୋ ସବସ୍କ୍ରାଇବର, ଆଉ ସିଏ ମୋର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ପ୍ରଥମ ପାର୍ଟ, ଯେଉଁଟାକି ମୁଁ ପାଖାପାଖି 2 ମାସ ହେଇଯିବଣି ସେଇ ଷ୍ଟୋରିକୁ ଅପଲୋଡ଼ କରିଥିଲି। ସେ ସେଇ ଷ୍ଟୋରିଠୁ ଦେଖିକିନା ସିଏ ମୋତେ କଣ୍ଟାକ୍ଟ କରିଥିଲେ ଆଉ ମୋତେ କହିଥିଲେ କି ମୋ ପାଖରେ ବି ଗୋଟେ ଏମିତି ଷ୍ଟୋରି ଅଛି, ତାହାକୁ ଏକ୍ସପ୍ଲେନ୍ କର, ଯାହାଦ୍ୱାରା ମୁଁ ତାଙ୍କର ଷ୍ଟୋରିକୁ ଏକ୍ସପ୍ଲେନ୍ କରୁଛି। ଯେତେବେଳେ ସିଏ ସେଠି ଏଣ୍ଟ୍ରି କରନ୍ତି, ଯେତେବେଳେ ସବୁ ଲୋକଙ୍କର କଥା ଶୁଣନ୍ତି, ସେ ସମୟରେ ସେ ବିଶ୍ୱାସ କରନ୍ତିନି, କାହିଁକି ନା ସିଏ ବି ଭୂତ ପ୍ରେତକୁ ମାନନ୍ତିନି। ସିଏ ସେ ରୁମ୍ରେ କଣ୍ଟିନ୍ୟୁ ଶୁଅନ୍ତି। ଗୋଟେ ସିଫ୍ଟ, 2ଟା ସିଫ୍ଟ, 3ଟା ସିଫ୍ଟ, ସବୁ ସିଫ୍ଟରେ ଯେତେବେଳେ ବି ରେଷ୍ଟ କରନ୍ତି, ସେ ସେଠି କରନ୍ତି। ସେ କୁହନ୍ତି ଗୋଟେ ସମୟ ଏମିତି ଆସେ କି ମୋତେ ବି କିଏ ଜଣେ ଠେଲିଲା ଭଳିଆ ଲାଗେ। ଏମିତି ତାଙ୍କ ସହ ବି ଘଟୁଥିଲା। ସବୁଠୁ ଭୟଙ୍କର ଜିନିଷ ହେଲା, ଗୋଟେ ସମୟ ଏମିତି ଆସିଲା, ସେ ଶୋଇଥାନ୍ତି, ବହୁତ ନିଦରେ ଶୋଇପଡ଼ିଥାନ୍ତି, କାହିଁକିନା ସେଦିନ ବହୁତ ବେଶୀ କାମ ହୋଇଥାଏ। ତାଙ୍କୁ ଅନୁଭବ ହେଉଥାଏ କିଏ ଜଣେ ଉଠଉଛି, କିନ୍ତୁ ସିଏ ଏତେ ନିଦରେ ଥାଆନ୍ତି, ସେ ଚାହିଁକି ବି ଉଠୁନଥାନ୍ତି, କାହିଁକିନା ତାଙ୍କ ବଡି ପୁରା ଥକି ଯାଇଥାଏ, ସେ ପୁରା ରେଷ୍ଟ ମାଗୁଥାଏ। କୈଳାସ ମହାପାତ୍ର କୁହନ୍ତି କି ମୁଁ ଏଠି ବହୁତ ଡେରି ପର୍ଯ୍ୟନ୍ତ ମୋତେ ଅନୁଭବ ହୁଏ କିଏ ଜଣେ ମୋତେ ଉଠାଇବାକୁ ଚେଷ୍ଟା କରୁଛି, କିନ୍ତୁ ମୁଁ ଉଠିବାକୁ ଚାହୁଁନଥିଲି ଆଉ ମୁଁ ଶୋଇଥିଲି। କିନ୍ତୁ ଅଚାନକ ସେ କ'ଣ ହେଲା କେଜାଣି, ମୋର ଆଖି ଯେମିତି ଖୋଲେ, ମୁଁ ବେଞ୍ଚର ତଳେ ପଡ଼ିଥାଏ। ଆଉ ମୁଁ ବୁଝିପାରେନି କି ମୁଁ ବେଞ୍ଚର ତଳେ କେମିତି ପଡ଼ିଗଲି। ମୁଁ ଉଠିକି ବସିଛି, ମୁଁ ଚାରିପଟ ଅନଉଛି, ଦେଖୁଛି, ମୋତେ ଅନୁଭବ ହେଲା ମୋ ପଛପଟେ କିଏ ଜଣେ ଠିଆ ହେଇଛି। ମୁଁ ଯେମିତି ପଛକୁ ବୁଲିକି ଦେଖେ, ସେଠି କିଏ ବି ନାହିଁ। ଏହା ଭାବିକିନା ମୁଁ ପୁଣି ଥରେ ଶୋଇବାକୁ ସେ ବେଞ୍ଚରେ ସିଧା ଶୋଇପଡ଼େ। ଯେମିତି ଶୋଇଛି, ମୋର ମୁଣ୍ଡ ଉପରେ ଏତେ କଳା ପରଛାଇଟିଏ ଦେଖାଯାଏ। ତାକୁ ଦେଖିକି ମୁଁ ପୁରା ଡରିଯାଏ। ଆଉ ସେଠୁ ମୁଁ ଭାବୁଥାଏ କି ଦୌଡ଼ିକି ଚାଲିଯିବି। ଯେମିତି ଉଠିକିନା ମୁଁ ଦୌଡ଼ିକି ଯିବାକୁ ଚେଷ୍ଟା କରିଛି, ସେତିକି ଭିତରେ କଣ୍ଟ୍ରୋଲ ରୁମ୍ର କବାଟ ପାଖରେ ଗୋଟେ ମଣିଷକୁ ଦେଖେ, ଯିଏକି ତା ଦେହ ସାରା ପୁରା ରକ୍ତ ଭରି ଯାଇଛି, ତାର ଗୋଟେ ହାତ ଯାହାକି ଅଧା କଟିକିନା ଝୁଲୁଛି, ଆଉ ଗୋଟେ ଗୋଡ଼ ନାହିଁ, ମୁଣ୍ଡ ଫାଟି ଯାଇଛି, ଦେହ ସାରା ପୁରା ରକ୍ତ ପଡ଼ୁଛି। ଦେହରୁ ରକ୍ତ ଟୁପ୍ ଟୁପ୍ ପଡ଼ି ପଡ଼ି ଯେଉଁଠି ସେ ଠିଆ ହେଇଥିଲା, ସେଠି ଏବେ ବ୍ଲଡ଼ ଭରି ହେଇଗଲାଣି। ରକ୍ତ ସବୁ ସେଇଠି ଚାରିପଟେ ମାଡ଼ିଗଲାଣି। ଏହାକୁ ଦେଖିକି ମୁଁ ବୁଝିପାରୁନଥାଏ କ'ଣ କରିବି। ଏବେ ମୋତେ କ୍ଲିଅର ଦେଖାଯାଉଥାଏ, ସେ ମଣିଷର ମୁହଁ ଦେଖାଯାଉଥାଏ। ଆଉ ସେ ମଣିଷଟିଏ ପାଖାପାଖି 22-23 ବର୍ଷର ଥାଏ। ସେ ଯେତେବେଳେ ସେ ମଣିଷକୁ ଦେଖେ କିମ୍ବା ସେ ପିଲାକୁ ଦେଖେ, ସେଇ ସମୟରେ ମୁଁ ସେଇଠି ବେହୋସ ହେଇଯାଏ। ଯେତେବେଳେ ମୋର ହୋସ୍ ଆସେ, ସେ ସମୟରେ ସକାଳ 6ଟା ବାଜୁଥାଏ। କିଛି ଲୋକ ମୋ ଆଖପାଖରେ ଥାଆନ୍ତି। ସେମାନେ କୁହନ୍ତି, "ସାର୍ ଉଠ, କ'ଣ ହେଲା?" ମୁଁ ଯେତେବେଳେ ଆଖି ଖୋଲେ, ମୁଁ ଦେଖେ ମୋ ସାଇଡ଼୍ରେ କାମ କରୁଥିବା କିଛି ଲେବର ମାନେ ଆସି ମୋତେ ଉଠଉଛନ୍ତି। ବେସିକାଲି ତାଙ୍କର ଏ ସିଫ୍ଟ ଥାଏ। ସେମାନେ ସେଇ କଣ୍ଟ୍ରୋଲ ରୁମ୍କୁ ଆସିଥାନ୍ତି ଟିକେ ଡେରି ରେଷ୍ଟ କରିବାକୁ। ଯେତେବେଳେ ଦେଖନ୍ତି ମୁଁ ସେଠି ବେହୋସ ହେଇକିନା ପଡ଼ିଛି, ସେମାନେ ମୋତେ ଉଠାଇବାକୁ ଚେଷ୍ଟା କରନ୍ତି। ଆଉ ଉଠି ସାରିଲା ପରେ ମୁଁ ସେଇ ସମସ୍ତଙ୍କୁ ସେଇ କଥା ସବୁ କୁହେ ଯାହା ମୋ ସାଙ୍ଗରେ ରାତିରେ ଘଟିଥିଲା। ଏସବୁ ଘଟଣା ପରେ ସେଠିର ଲେବର ମୋତେ ସବୁ ସତ କଥା କୁହନ୍ତି କି ପାଖାପାଖି 7-8 ମାସ ଆଗରୁ ଏଠି ଗୋଟେ ପିଲାର ବହୁତ ଭୟଙ୍କର ପ୍ରକାରରେ ଜୀବନ ଯାଇଥିଲା, ଯାହାର ବଡିର କିଛି ପାର୍ଟ ପୁରା ମାଟି ଗୋଳା ଭଳିଆ ବାହାରୁଥିଲା। ଏହାକୁ ଶୁଣି ପ୍ରଥମେ ତ ମୁଁ ବହୁତ ଡରିଯାଏ ଆଉ ମୁଁ କୁହେ କି ତମ ଭିତରୁ କାହା ପାଖରେ ସେ ପିଲାର ଫଟୋ ଅଛି? କାହିଁକି ନା ମୁଁ ଯାହାକୁ ରାତିରେ ଦେଖିଲି, ମୁଁ ଚାହୁଁଛି କି ମୁଁ କନଫର୍ମ ହେବି କି ସେଇ ପିଲାର ଫଟୋ କ'ଣ ସେଇ ଯିଏ 6-7 ମାସ ତଳେ ଯାହାର ଜୀବନ ଚାଲି ଯାଇଥିଲା। ସେ ଲେବର ଭିତରୁ କିଛିଟା ପିଲା ଏମିତି ଥିଲେ ଯିଏକି ସେ ପିଲାକୁ ଚିହ୍ନିଥିଲେ ଆଉ ତାଙ୍କ ସହ ସେଲ୍ଫି ନେଇଥିଲେ ସେ ସମୟରେ। କାହିଁକି ନା ସେମାନଙ୍କର କହିବା କଥା କି ଯେଉଁ ସେଲ୍ ଏମ୍ପ୍ଲୟର ଅଜୟ ମୁଣ୍ଡାରୀ, ଯାହା କଥା ମୁଁ କଥା ହେଉଛି, ସେ ଏତେ ଭଲ ଥିଲେ, ସେ ସମସ୍ତଙ୍କ ସାଙ୍ଗରେ କ୍ଲୋଜ୍ ରହୁଥିଲେ, ମିଶିକି କାମ କରୁଥିଲେ। ଯେତେବେଳେ ସେ ଲେବର ଭିତରୁ ଗୋଟେ ଦୁଇଟା ପିଲା ତାଙ୍କୁ ଫଟୋ ଦେଖାନ୍ତି, ସେ ଫଟୋ ଦେଖିକିନା ସେ ଆଶ୍ଚର୍ଯ୍ୟ ହେଇଯାଆନ୍ତି, ଯାହା ସହ ରାତି ସମୟରେ ଏସବୁ ଘଟଣା ଘଟିଥିଲା। ସିଏ କୁହନ୍ତି କି ମୁଁ ରାତିରେ ଯାହାକୁ ଦେଖିଥିଲି, ଇଏ ସେଇ ପିଲା। ଖାଲି ଆଶ୍ଚର୍ଯ୍ୟ କଥା ଏଇଆ କି ଫଟୋରେ ଭଲ ଅଛନ୍ତି, ସେଠି ଗୋଟେ ହାତ ଅଧା କଟିକିନା ଝୁଲୁଥାଏ, ଗୋଟେ ଗୋଡ଼ ନଥାଏ, ମୁଣ୍ଡ ଫାଟି ଯାଇଥାଏ, ଦେହ ସାରା ରକ୍ତ ବୋହୁଥାଏ। ଆଉ ଯେଉଁ ଜାଗାରେ ସେ ଠିଆ ହେଇଥିଲା, ସେଠି ତମେ ବିଶ୍ୱାସ କରିବନି, ବହୁତ ସାରା ବ୍ଲଡ଼ କିମ୍ବା ରକ୍ତ ଭରି ହେଇଯାଇଥିଲା। ମାନେ ଯେମିତିକି 2-3 ବାଲ୍ଟି ପାଖାପାଖି 5 ଲିଟରର ସେଠି କିଏ ଢାଳି ଦେଇଛି। ଏତେ ଅଧିକ ମାତ୍ରାରେ ବ୍ଲଡ଼ ସେଠି ବୋହୁଥାଏ। ଏସବୁ କଥା ଯେତେବେଳେ ସେଠିକାର ଲେବର କିମ୍ବା ସେଠିକାର ଯେତେ ବି ଇନଚାର୍ଜ କିମ୍ବା କିଛି ଅଫିସର ମାନେ ସବୁ ଥିଲେ, ସବୁ ଶୁଣିକିନା ହିଁ ଅଧା ଡରିଯାଆନ୍ତି। ସେମାନେ ସେଇ ସମୟରେ ବହୁତ ନଖରା କରନ୍ତି କି ଭାଇ, ଆମେ ନାଇଟ୍ ସିଫ୍ଟ କରିବୁନୁ, ଆଉ ଯଦି କରୁଛୁ ତାହେଲେ ଭୁଲରେ ବି ଏ କଣ୍ଟ୍ରୋଲ ରୁମ୍କୁ କିଏ ଆସିବନି। ଆମକୁ ଯିଏ କାହାଣୀଟିକୁ ସେୟାର କରିଛନ୍ତି, ଯାହାର ନାଁ ହେଉଛି କୈଳାସ ମହାପାତ୍ର, ସେ ଆଜି ବି କୁହନ୍ତି କି ଯେଉଁ କଣ୍ଟ୍ରୋଲ ରୁମ୍ରେ ମୁଁ ଶୋଉଥିଲି କିମ୍ବା ବାକି କିଏ ବି ଶୋଉଥିଲା, ଏବେ ସେ କଣ୍ଟ୍ରୋଲ ରୁମ୍କୁ ସେଠି ମୂଳରୁ ନାହିଁ, ତାକୁ ପୁରା ଭାଙ୍ଗି ଦିଆହେଲା। କାହିଁକି ନା ପ୍ରଥମେ ପ୍ରଥମେ ଆମେ ଭାବୁଥିଲୁ ସେ କଣ୍ଟ୍ରୋଲ ରୁମ୍କୁ ଚାବି ବନ୍ଦ କରିକି ରଖିଦେଲେ, ତାଲା ବନ୍ଦ କରିଦେଲେ କବାଟଟିକୁ, ବୋଧେ ତା ଭିତରକୁ କିଏ ଯିବେନି ଆଉ କାହା ସହ ଏମିତି କିଛି ଘଟଣା ଘଟିବନି। କିନ୍ତୁ ସବୁ କିଛି କଲା ପରେ ବି କିଛି କିଛି ଲୋକଙ୍କର କହିବା କଥା ଏଇଆ ଥିଲା ଯେ ସେ କଣ୍ଟ୍ରୋଲ ରୁମ୍ ଆଖପାଖରେ ବି କିଛି ଏମିତି କଳା ଛାଇ କିମ୍ବା କିଛି ଗୋଟେ ଏମିତି ଲୋକ ଚାଲୁଛି, ଯାହାକି ଲୋକେ ଦେଖିକିନା ଡରି ଯାଉଥିଲେ। ଲୋକଙ୍କୁ ଜଣା ପଡ଼ୁଥିଲା କିଛି ତ ଅଛି ସେଠି, ଆଉ ହଉ ନା ହଉ ଅଜୟ ମୁଣ୍ଡାରୀର ହିଁ ସେ ଆତ୍ମା ବୁଲୁଛି ସେଠି। ଏହା ଭାବିକିନା କିଛି ଇନଚାର୍ଜ ମାନେ ସେଠି କଥାବାର୍ତ୍ତା ହେଇକିନା ସେଇ କଣ୍ଟ୍ରୋଲ ରୁମ୍କୁ ପୁରା ଭାଙ୍ଗିଦେଲେ, ନଷ୍ଟ କରିଦେଲେ। ଏବେ ସେଇ ଜାଗାରେ କିଛି ନାହିଁ। ଆଜି ବି ଲୋକେ କୁହନ୍ତି, ଏବେ ବି ଶନିବାର ଦିନ ସବୁବେଳେ ଆମକୁ କିଛି ନା କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ ସେଠି। କେବେ ବ୍ରେକଡାଉନ୍ ହୁଏ ତ କେତେବେଳେ କିଛି ନା କିଛି ପ୍ରୋବ୍ଲେମ୍ ହୁଏ। କିନ୍ତୁ ଅଜୟ ମୁଣ୍ଡାରୀର ଆତ୍ମା ହଉ କିମ୍ବା ତାର କଳା ଛାଇ ହଉ, ସେ ଆଜିକା ଡେଟ୍ରେ ବି କେବେ କେବେ ବାଇଚାନ୍ସ ଦେଖାଯାଏ। ସବୁବେଳେ ତ ଦେଖାଯାଏନି, କିନ୍ତୁ କେବେ କେବେ କିଛି କିଛି ମଣିଷ କହିଛନ୍ତି କି ଆମକୁ କିଛି ଗୋଟେ ଏମିତି ଜିନିଷ ଦେଖାଯାଇଛି। ସେଥିପାଇଁ ରାତି ସମୟରେ ସେଇ ଲୋକେସନକୁ କିମ୍ବା ତାର ଆଖପାଖରେ ବି କିଏ ବି ଯିବାକୁ ଚାହାନ୍ତିନି। ମୋତେ ଆଶା ଅଛି ତମକୁ ଏ କାହାଣୀଟିଏ ଭଲ ଲାଗିଥିବ। କ'ଣ ତମ ପାଖରେ ବି ଏମିତି କିଛି କାହାଣୀ ଅଛି? କ'ଣ ତମ ସହ ବି କିଛି ଏମିତି ସତ ଘଟଣା ଘଟିଛି? ଯଦି ତମେ ସେୟାର କରିବାକୁ ଚାହୁଁଛ, ତାହେଲେ ମୋତେ ସେୟାର ବି କରିପାରିବ। ସେୟାର କରିବାକୁ ହେଲେ ତମକୁ ଡିସ୍କ୍ରିପସନରେ ଦେଖିବାକୁ ପଡ଼ିବ, ଆଉ ଡିସପ୍ଲେରେ ବି ମୁଁ ଶୋ କରିଦେବି ମୋ ହ୍ୱାଟ୍ସଅପ୍ ନମ୍ବର କିମ୍ବା ମୋ ଇମେଲ୍, ଯାହାଦ୍ୱାରା ତମେ ମୋତେ କାହାଣୀଟିକୁ ସେୟାର କରିପାରିବ। ଆଶା ଅଛି କାହାଣୀଟିଏ ତମକୁ ଭଲ ଲାଗିଥିବ। ତମେ ଗୋଟେ ସମୟ ପାଇଁ ଭାବିକି ଦେଖ, ଅଜୟ ମୁଣ୍ଡାରୀ ଯାହା ସହ ଏସବୁ ଘଟଣା ଘଟିଲା, ଏବେ ତାଙ୍କ ଫ୍ୟାମିଲିର କେମିତି ଜୀବନ କଟୁଥିବ। ଗୋଟେ ବୋଲି ପୁଅ ଯାହାର ଜୀବନ ଚାଲିଗଲା। ଏଠି ତମକୁ ଗୋଟେ କଥା ମୁଁ କ୍ଲିଅର କରିଦେଉଛି, ଯେଉଁ ସମୟରେ ଅଜୟ ମୁଣ୍ଡାରୀର ଜୀବନ ଚାଲିଗଲା, ଗଭର୍ଣ୍ଣମେଣ୍ଟ ତରଫରୁ ପାଖାପାଖି 60-70 ଲକ୍ଷ ଟଙ୍କା ମିଳିଥିଲା ତାଙ୍କ ବାପା ମାଆଙ୍କୁ। ତାହେଲେ ମୁଁ ରହୁଛି, କାହାଣୀଟିଏ ଏତିକି ଥିଲା। ଯଦି କାହାଣୀ ଭଲ ଲାଗିଥିବ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓଟିକୁ ଲାଇକ୍ କରିନେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରିନେବେ। ରହୁଛି, ଧନ୍ୟବାଦ।